ମୁଇଁ ଘରର ମାଲିକ।
ଘରର ମାଲିକ, ତୁମର ହାତେ କାଣା ଅଛେ?
ଆଁ, ମୁଇଁ ଘରର ମାଲିକ।
କାଣା ଅଛି?
ମତେ କାଣା କହୁଛେ ମତେ କହ, ମାନେ କୁଟି ତାଲା ଚାବି ସବୁ ଅଛି।
ଆର୍ ମାଲିକ ଚାବି ବି ଅଛେ। ଟଙ୍କା 500 ଦେ ତ, ମଦ ଟିକେ ପିଇଯିବି।
ହଁ, ମଦ ପିଇବା ଦେବି।
ତୋର ବହୁ କେ ଡାକ ଦେ, ତୋର ବହୁ ନ କଥାବାର୍ତ୍ତା ଅଛେ।
ହେଁ,
ତୁମର ବହୁ କେ ଡାକ ଦିଅ।
ଏ ବାବୁ, ଏ ତମେ ପୁରା କାଁ କଥାବାର୍ତ୍ତା?
ଚିନା ଗୋ ମାମୁ।
ଓ।
ମା, ସତ ମନେ ତୋର କଥା ଅଛି।
হয় ଗୋ।
ହୟରେ ବସ୍ ଗାଡ଼ି ଯାଇ ସାରିଲା ପରେ ପଟାରେ ହାତ ମାରିଲେ ବସ୍ ଅଟକାସି।
ସିଟି ବାଲା କେନ ଥିସି?
ସେ ଦେଖୁଛୁ ହେନ୍ତା କେଁ?
ହଁ, ଡରେ ଝନେ ଡାକୁଛେ ବଲସି, ନି ଜାନବା।
ମା, ତୁଇ ହେଲ୍ପର ଥିଲୁ କାଁ ଗୋ?
ମାଟି ସିଟି ଫୁକୁ, ମୁଇଁ ଜରି ପେଟୁ ଗା ବୋଲছি।
ହୁଁ।
ସତେ ଫୁକି ଯାଉଛୁ ତୁଇ।
ପାରେ ଫୁକବି ଦେଖବ, ତୁହି ନନ୍ଦ ଭାଉଜ ଫୁଲି ଯିବ, ହେନ୍ତା ସିଟି ଫୁକସି।
ତ।
ତ ମୁଇଁ ଜରି ପେଟୁଟେ ବୋଲছি ଗୋ।
ହଏ ଗୋ ମାମୁ, ଯେ ପିଲା ତୁମେ କାଁ ହେଲା ଯେ ଡାକଲ?
ହଁ। ତୁମେ ନା ଗାଁ ଟିକେ କହ ଯିବ।
ହଁ। ସତେ ଗୋ ମାମୁ, ମୋର ନା କହିଦେମି ହେଲେ ମତେ ବଡ଼ା ଡର ଲାଗ୍ସି ଗୋ।
ହଁ।
ଆରେ ଏଇ ନା ଗାଁଟି କାଣା ପାରସୁ?
ମତେ ଦେଖ,
ହଁ।
ମତେ ଦେଖିକରି କହ।
ମା, ତୋତେ ଦେଖିକି କହ।
ହଁ ହଁ।
ସତେ ଗୋ? ହେ ମତେ ଡର ଲାଗୁଛେ ମା, ତୁମର ଚାକିରି କେ ଦେଖି।
ଦାଢ଼ି ଦେବାର।
ମା ଗୋ, ଛେଲ ଦାଢି ବଲିଆ ତ ବୁଢା ଦୂର ହେଇଛୁ ଗୋ। ହେ ମତେ ଡର ଲାଗୁଛେ ମା, ଢୋଲ ବଜାକେ ଦେଖି। ହେ ନା ଗାଁ କହିଲେ ପିଲା ଖାତାରେ ନେବ ଲେଖି। ହେ ନା ଗାଁ କହିଲେ ପିଲା ଖାତାରେ ନେବ ଲେଖି। ମତେ ଡର ଲାଗୁଛେ ମା,
ତ
ଚାକିରି କେ ଦେଖି।
ମତେ ଡର ଲାଗୁছে ମା ତ ଚାକିକେ ଦେଖି।
ହେ ଗୋ ମାମୁ, ହେ ବିଶ୍ୱାମିତ୍ର ଅବସ୍ଥା ମନା ଖାତାରେ ଥିବ ଲେଖି ରେ ପିଲା, ଖାତାରେ ଥିବ ଲେଖି। ନାଇଁ କେନ୍ ପାଲି ଘର ମାମୁ ତୁମେ ଯିବ ଦେଖି।
ପାଲି।
ହେ ବିଶ୍ୱାମିତ୍ର ଅବସ୍ଥା ମନା ଖାତାରେ ଥିବ ଲେଖି ରେ ପିଲା, ଖାତାରେ ଥିବ ଲେଖି। ନାଇଁ କେନ୍ ପାଲି ଘର ମାମୁ ତୁମେ ଯିବ ଦେଖି। ହେ ନାଇଁ କେନ୍ ପାଲି ଖୁଲି ଖୁଲି ଯିବ ତୁମେ ବୁଲି। ଦେଖ ମାମୁ, ମତେ ତୁମେ ନାଇଁ ଯିବ ଭୁଲି ଗୋ, ନାଇଁ ଯିବ ଭୁଲି।
ନାଇଁ ଓ ନାଇଁ
ହେ ମତେ ଡର ଲାଗୁଛେ ମା, ଢୋଲ ବଜାକେ ଦେଖି।
ମତେ ଡର ଲାଗୁଛେ ମା ତୋ ଚାକିକେ ଦେଖି। ମତେ ଡର ଲାଗୁଛେ ମା ତୋ ଚାକିକେ ଦେଖି।
ଦେଖି।
ମାନ୍ଦଲି ହାତେ କାଁ ବଲବ?
ଏ ମା, କାଁ ବୋଲବା ଗୋ?
କାଁ ବୋଲା?
ଦୂର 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 କଦୁଲା, ଚାରିଟା ମାହାଜିର 10ଟା ପିଲା।
ହଁ।
ହେଁ।
ଦୂର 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 କଦୁଲା, ଚାରିଟା ମାହାଜିର 10ଟା ପିଲା। କେନ୍ ମାହାଜି ଜନମ କଲା, କେନ୍ତା କରି ଜନମ କଲା ବଲବା?
ଇ ମା, ଏଇ ମାର ଖାବୁ।
କାଁ ହେଲା ଯେ?
କେନ ମାଜି କେନ କାଣା କହୁଛି ତା ପହଲେ হ্যাঁ,
ହଇଲ ନନି, ଘରେ ଚାରିଟା ମାଝି 10ଟା ପିଲା ବୋଲେ ଅଢେ ଅଢେଟା ପିଲା ହେଲେ। ହେଁ।
ହେଇଥିବା।
ହଇଲ, କେନ୍ତା କରି ହେଲେ ଚାରିଟା ମାଝି 10ଟା ପିଲା, ଟିକେ କହ ତ ଶୁନି।
ହଁ। କହିନେମି।
ହଁ।
କହିଲେ କାଇଁ କାଣା ଦେବ ତ?
ଆଗ କହ ତା ତ।
ଚାରିଟା ମାହାଜି 10ଟା ପିଲା କିଏ କିଏ ନାଇଁ ଜାଣି?
ନାଇଁ ଗୋ।
ଆରେ ଚମ୍ପା ଡୁଲିଆ ନୁ ଟ୍ରେନିଂ କର ବତାବା।
ମା, ତୁଇ ତିନ୍ ବଡ ବଡ ଚମ୍ପା।
ହଁ।
ଇଏ ମା ଗୋ, ହେତି ଲାଗି ହଲୁଛୁ ନ ଗୋ।
ଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେତେଟା ଦିଗ ହେଲା?
ହଁ। ଚାର।
ଚା।
ସେମାନେ ହେଲେ ଚାରିଟା ମାତା।
ମା, ହେନ୍ତା କାଁ?
ମହାପୁରୁଷ ଯେନ୍ ଦଶ ଅବତାର ନାଇଁ ହେଇଥିଲେ ଗାଁ, ସେମାନେ ହେଲେ ତାଙ୍କର 10ଟା ପିଲା।
ହଁ। ଏ ମା ଗୋ।
ଗୁଲା ଗୁଲା କହିବା ଦେଖ ଆମର ସାନ୍ଟା।
ହଇଲ, ଇ ବି କହେସି।
କେ ଇ ଏନ୍ତା ବୋଲା।
ସାନ୍ଟା। ହଁ।
କହି ଦେଖୁ ତ।
ଦୂର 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 କୁଦୁଲା, ଚାରିଟା ମେହାଜିର 10ଟା ପିଲା ବଲବା।
କାଣା ହେଲା ବୋଲছি କରେ? ସୁରୁ ସୁରୁ ବାରି ଖାଉছে ହାତ ଲଡ଼ ବସଉଛି। ଏଟା ହେଲା ଗୋ।
କହେବା ଖଲି ଖୁଲା କରି ଯା ସିଧେ ହାତେ କହେବା।
ଭଲିଗଲା।
ପୁରା ଗୁଲା ଗୁଲା କହେବା।
କହୁତା।
ଦୁରୁ ଦୁରୁ ଦୂର କୁ ଦୂର ହେଲା ଚାରିଟା ମାହାଜିରେ 10ଟା ପିଲା କେନ୍ ମାହାଜି ଜନ୍ମ କଲା, କେନ୍ତା କରି ଜନ୍ମ କଲା ବଲବା।
କହୁ କହୁ।
ଦୁରୁ ଦୁରୁ ଦୂର କୁ ଦୂର ଚାରିଟା ମାହାଜିରେ 10ଟା ପିଲା କେନ୍ ମାହାଜି ଜନ୍ମ କଲା, କେନ୍ତା କରି ଜନ୍ମ କଲା।
ହୋଏ ଗୋ ମାମୁ, ତୋର ଆଖି ବୁଟା ବୁଟା ଛିଡି ଯାଉଛେ ଗୋ।
ମତେ ଡର ଲାଗୁছে ମା ତୋର ଚାକିକେ ଦେଖି, ମତେ ଡର ଲାଗୁছে ମା ତୋର ଚାକିକେ ଦେଖି।
ହଁ। ହୋଏ ଗୋ ମାମୁ, ହେଲା ମୋର ନା। ମୋର ନାଁ ହଉଛେ ବିଶ୍ୱାମିତ୍ର ବସ୍ତିଆ। ମୋର ଘର ହଉଛେ ନାକେନପାଲି, ଆମର ଜିଲ୍ଲା ହଉଛେ ସୋନପୁର।
ହେ ନା କାଇଁ ନାଇଁ ଚଲତେଙ୍ଗା।
ଓରେ କେନ୍ ଆସିଲେ ସୋନପୁର?
ହେଟା ତୁମର ନାକେନ ପାଲି କେନ ରହୁଛେ?
ସୋନପୁର ଜିଲ୍ଲାରେ ଆମର ତ ପଳାଇ।
ସୋନପୁର। ସୋନପୁର ପାଖ ନାକେନ ପାଲି।
ହଁ, ଇ ମା ଭଲେ ଥାଗୋ।
ଜୁହାର ଗୋ ନାକେନ ପାଲେ।
ହୋଏ
ହେ ନା ନାଇଁ ଚଲତେଙ୍ଗା।
ମା, କାଣା ସିନେ ଚଲছে?
ଯେନ୍ ଫ୍ୟାସନ ଡିଜାଇନ ହେଇକି ଯାଇଛ ଏଟା କହ।
ଇ ମା, ହେନ୍ତା ନାଇଁ ବୋଲଛୁ। ମୋର ନାଁ ହଉଛେ ରାଧା।
ହଁ।
ଆର୍ ବି କ୍ୱେଶ୍ଚନ ରାଧିକା ଆଗୁଡ଼ା ଖା ହେଲା ଚାଲ।
କାଣା? ଏ ହେ ଇମାନେ ତ ବୋଇଲେ ରାଧା ଧିକା, ତୁମେ କେନ୍ତା ରାଧିକା ବୋଇଲ?
ହଁ, ତୁଇ ଅଣିଆଟା କାଁ ଗୋ?
ଟିକେ ସୋର ନାଇଁ ପାଉ।
ମୁଇଁ ହଉଛେ ଇ କୁଡ଼ା ଡେରାର ବହ ଗୋ।
ହଁ।
ମୋର ନାଁ ହେଲା ରାଧା। ଇ ଗାଁର ଝି ହଉଛି ଆମର ନନୀ ବୋଲେ ରାଧିକା ବୋଲା ଗୋଟେ ଲମି ଗଲା ହେଲା।
ଏ ମା, ହେଟା ଟିକେ ପଦ ଆକାରେ ବୁଝ।
ସତେ ଗୋ ମାମୁ,
ମୁଇଁ ଅଙ୍ଗ ଛୋଟ ପଛା ଆର୍ ଖୁତେଇ ହେସି ଗଛେ।
ଇଏ ମା ଛାଲ ଛାଡ଼ି ଯିବା।
ଟିକେ ସୋର ନାଇଁ ପାଉ।
ହଏ ଗୋ।
ଝମେଲ ଗଛକେ ମତେ ଜହ ବାଣି ଲାଗ୍ସି।
ଇଏ ମା ହେଲେ ତ ଚିକନ ଗଛ।
ହୟ।
ହଏ ଗୋ ମାମୁ, ମୁଇଁ କହିଦେମି ମୋର ନା।
ଓ।
ଏକ ଦିନେ ଜୁଏଁ ଦେଖ ଶାଶୁ ଘର ଗଲା, ଜୁଏଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ।
କେଭୁ ତୁମ ଜନ୍ମ ଆସିଲ ନରେ?
କାଁ ରେ?
ହଏ ଗୋ।
ତୁମର ଦିହେ କାଗଜ ପତର ଅଛେ କି ନାଇଁ ନ?
କାଁ ବୋଲେ?
ହଇରେ, ଏକ ଦିନେ ଶାଶୁ ଘର ଜୁଆଇଁ ଗଲା ଆର୍ ଜୁଆଇଁ ଆଡୁ ଶାଶୁ ଗର୍ଭବତୀ ହେଲା।
ହଁ, ହେଇ।
ଇବା ତମେ ବୁଝି ନି ପାରଲ।
ତୁମେ ଇଟା ଆମର ଭଉରା ଟିକରାକେ ଭକୁଆ ବନେଇ ଯାଇଛ।
ହଏ ଗୋ ମାମୁ, ସେଟା ଭକୁଆ ନୁହେଁ, ଆମେ ରିଏଲ କଥା କହୁଛୁ।
ଓ। କାଣା ସେ?
ଯେ କେଉଁ ଯୁଗେ ହେଇଥିଲା ଜାଣିଛୁ ପିଲା?
କାଣା ଚାଲ।
ତ୍ରେତୟା ଯୁଗେ ହେଇଥିଲା।
ହଁ ହଁ।
আর ରାମଚନ୍ଦ୍ରଙ୍କର ବଂଶଧର ଭିତରେ ଏଇ କଥା ହେଇଥିଲା।
ବୁଝାବ ବୋଇଲେ ସିନା ଜାନମି ମୁଇଁ।
ହଁ, କହିଦେମି। ହଏ ଗୋ ମାମୁ, ଦିନେ ରାବଣ ବ୍ରହ୍ମାଙ୍କ ଠାନୁ ବର ପାଇଥିଲେ ଗୋ।
ଓ। ଆଚ୍ଛା ଆଚ୍ଛା।
ଜହ ଉତ୍ପାତ ହେଲେ, ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର କେ ମୋର କରିନେମି ବୋଲିକରି କହିଲେ।
ହଁ ହଁ। ବାସ୍ ବାସ୍।
ଯେ ଦେବତା ମାନେ ବୋଇଲେ, ଯଦି ରାବଣ ସ୍ୱର୍ଗପୁର ମର୍ତ୍ତପୁର আর ପାତାଳପୁର ତିନିପୁର ନେବା, ଆମେ ଦେବତା ମାନେ କେନ୍ ଜାଗାରେ ରହମା ବୋଇଲେ।
ହଁ ହଁ।
ହଁ।
আর କାଣା କଲେ? ଚାଲ ନିଦା ବିଷ୍ଣୁ କେ ଯିମା, ଦର୍ଶନ କର୍ମା, ସେ ଯାହା କରବାର କଥା କରବା ବୋଇଲେ।
ଆଚ୍ଛା।
ଆଗ ସର୍ବଦେବ ଗଣ ମିଳିମା କୋଲେ ବିଷ୍ଣୁ ବାସ। ଆଗ ଦେଖି କରି ବିଷ୍ଣୁ ଦହି ଗୋ ହେଲେ ହସ ହସ, ମାମୁ ଗୋ ହେଲେ ହସ ହସ।
କେ ଦର୍ଶନ କରୁଛନ୍।
ହଁ।
କାଣା ବୋଲିଛେ ଜାଣିଛୁ ନନି? ମାମୁ ଗୋ, ଯେ ବିଷ୍ଣୁ ଭଗବାନ କେ ବୋଇଲେ ଆମେ ରାବଣ ଲାଗି ରହି ନାଇଁ ପାରୁ ବୋଇଲେ। ହେ ରାବଣ ନାଇଁ ରହିପାରୁ ଯେତେବେଳେ କେ ବୋଲିଛନ୍, ବିଷ୍ଣୁ ଭଗବାନ ବୋଇଲେ ମୁଇଁ ରାମଚନ୍ଦ୍ର ଅବତାର ହେମି, କୌଶଲ୍ୟା ଗର୍ଭରେ ଜନ୍ମ ହେମି, ଦଶରଥ ରାଜାଙ୍କର ଅରସରୁ ହିଁ ଜନ୍ମ ହେମି ଆର୍ ରାବଣ କେ ସିଓର ମାରମି ବୋଲିକରି କହିଲେ।
ଆଚ୍ଛା। ଆଚ୍ଛା।
ଯେତେବେଲକେ ଇ ଟାଇମରେ କିଏ ଥିଲା ଜାଣିଛୁ ମାମୁ?
କେ?
ନାରଦ ମୁନି। ନାରଦ ମୁନି ବୋଇଲେ ମୋର ବୁଆ ବ୍ରହ୍ମା ଯେନ୍ ରାବଣ କେ ବର ଦେଇଛେ, ତମେ ତାହାକେ ମରାବାର ଲାଗି ପ୍ଲାନ କରୁଛ, ଆର୍ ମୁଇଁ ଯାଉଛେ ରାବଣ କେ କହିଦେମି ବୋଲିକରି କହିଲେ।
ହଁ।
ଯେତେବେଲକେ ଗଲା ରାବଣ କେ କହିଲା ନାରଦ, ରେ ରାବଣ, ତୁଇ ଆଉ ଜହଦି ନାଇଁ ମାତୁ ନା ତୁଇ ମରବୁ। ଘରେ ମତେ କିଏ ମାରବା ବୋଲିକରି ଯେତେବେଲକେ କହିଲା, କୌଶଲ୍ୟା ଗର୍ଭରେ ଜନ୍ମ ହେବେ ବିଷ୍ଣୁ ନିଜେ ରାମ ଅବତାର ହେବେ, ତତେ ମାରବେ ବୋଇଲା।
ଆଚ୍ଛା।
ମାମୁ ଗୋ, ହଁ, ତ ସେନୁ କାଁ ବେଲା ରାବଣ ଜାଣିଛୁ?
ବାଣ୍ଡି ଧରୁ ଧରି
ମୁଇଁ ଯଦି କୌଶଲ୍ୟା କେ ହରଣ କରି କରି ଆଣିକରି ମୋର ଘରେ ମୋର ମାଝି କରି କରି ରଖମି, କେନ୍ତା ରାମଚନ୍ଦ୍ର ଜନ୍ମ ହେବା ଆର୍ କେନ୍ତା ମତେ ମାରବା ବୋଲିକରି କହିଲା।
କାଣା?
ରାବଣ କହିଲା।
ରାବଣ କହିଲା।
ଆଚ୍ଛା ଆଚ୍ଛା,
ସେନୁ କାଣା କହିଛେ ରାବଣ ଜାଣିଛୁ?
କାଣା ହେଇଛେ?
ବ୍ରାହ୍ମଣ ବେଶ ଧରି କରି କୌଶଳ ଦେଶକେ ଯାଇଛେ କୌଶଲ୍ୟା କେ ହରଣ କରି କରି ଆନବାର ଲାଗି।
ଆନବାର ଲାଗି।
ଆଗୋ ବ୍ରାହ୍ମଣ ବେଶ ହୋଇଲା ଲଙ୍କାର ରାବଣ, ଆହା ଲଙ୍କାର ରାବଣ, କୌଶଲ୍ୟା ହରି ନେଲା ଦେଖ ତତ୍କ୍ଷଣ, କୌଶଲ୍ୟା ହରି ନେଲା ଦେଖ ତତ୍କ୍ଷଣ।
ହଁ।
ମାମୁ, ଯେତେବେଳେ କୌଶଲ୍ୟା କେ ରାବଣ ହରଣ କରି କରି ଆଣୁଥିଲା, ବାଲି ଭାବରେ ପଡିଲା ଯେନ୍ତା ଛାଡ଼ିଦେଲା। ହେଁ, ରାବଣ କେ କହିଲେ ନାରଦ ନନୀ ଯେ ତୁଇ ଚୁରେଇ ଯିବାର ଲାଗି ଯାଇଥିଲୁ, ଆନି ପାରିଲୁ କାଇଁ କୌଶଲ୍ୟା କେ ବୋଲିକରି କହିଲେ।
ହଁ। ଆଚ୍ଛା।
ରାବଣ ବାଲା ଆଣୁଥିଲି, ବାଲି ଭାବରେ ପଡି ଯେନ୍ତା ଛାଡ଼ିଦେନି ବାଲା।
ହି ମା କେନା କଲେ?
ଏଥର କେନ୍ତା କଲା ରାବଣ କେ ଜାଣିଛୁ?
ହଁ।
ନାରଦ ବାଲା ଏଟା ଗୁଟେ ସିନା ଫେଲ ହେଇଗଲୁ, ଏଥର ବ୍ରହ୍ମ ପିଣ୍ଡୁଲା ଦଶରଥ ରାଜାଙ୍କର ଭିକ୍ଷା କରି ମାଗି ଆନୁ ଯା, ତାର ଘରେ ପୁଅ ନାଇଁ ହୁଏ, ଝିଅ ବି ନାହିଁ, ତାର ବଂଶ ବୁଡ଼ିଗଲା।
ଆଚ୍ଛା, କିଛି ହବେ
ହଁ।
ନପୁଂସକ ହେଇଗଲେ।
ହଁ, ତ ହେତି ଲାଗି ସେନୁ କାଣା କହିଛ ରାବଣ? ଆଗୋ ବ୍ରାହ୍ମଣ ବେଶ ହୋଇଲା ମା ଲଙ୍କାର ରାବଣ, ଅଯୋଧ୍ୟାପୁରକୁ ମାମୁଁ ଗୋ କରିଲା ଗମନ। ହଏ ଗୋ ମାମୁଁ, ଯେତେବେଲକେ ଅଯୋଧ୍ୟାକେ ବ୍ରାହ୍ମଣ ବେଶରେ ରାବଣ ଆସିଛନ୍, ଦଶରଥ ରାଜା ବୋଇଲେ ଗୋଟିଏ ବ୍ରାହ୍ମଣ ଗୋସେଇ ଯାଇଛନ୍, ତାକୁ କିଛି ଦାନ ପୁଣ୍ୟ ଦଉ ବୋଲିକରି କହିଲେ।
ହଁ। ଆଚ୍ଛା।
ହେଲେ ଯେତେବେଳେ ପଚରେଇଛନ୍, ବ୍ରାହ୍ମଣ କାଁ ବୋଲଛନ୍? ମୁଇଁ ସତ୍ ନାଇଁ କଲେ ମୁଇଁ ଭିକ୍ଷା ଗ୍ରହଣ ନାଇଁ କରେ ବୋଲଛନ୍। ଦଶରଥ ରାଜା ଯେତେବେଳେ ସତ୍ କରି ଦେଇଛନ୍, ରାବଣ କାଣା ମାଗିଛି ଜାଣିଥିଲ ନାନୀ?
କାଣା?
ହେ ବ୍ରହ୍ମ ପିଣ୍ଡୁଲାରେ ମୋର ବଲିଅଛି ମନ, ଆହା ବଲିଅଛି ମନ,
ହଁ।
ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନ, ଦେଖ ଆହା ହେ ରାଜନ। ହଏ ଗୋ ମାମୁଁ, ଯେତେବେଲକେ ବ୍ରହ୍ମ ପିଣ୍ଡୁଲା ମାଗିଛନ୍ ରାବଣ, ଦଶରଥ ରାଜା ବୋଲେ ମୋର ସମ୍ପତ୍ତି ଅଧା ଅଯୋଧ୍ୟାରୁ ନେଇଯ, ହେଲେ ମୁଇଁ ବ୍ରହ୍ମ ପିଣ୍ଡୁଲା ଦେଲେ ମୋର ଘରେ ପୁଅ ନାଇଁ ହୁଏ କି ଝିଅ ନାଇଁ ହୁଏ, ବଂଶ ବୁଡ଼ି ଯିବା ବୋଇଲେ।
ଆଚ୍ଛା। ହଁ।
ରାବଣ ବୋଲା ହଏ ରେ, ମତେ ସମ୍ପତ୍ତି ଦେଖଉଛୁ, ସମ୍ପତ୍ତି ମୁଇଁ ଅଭାବେ ଅଛେ।
ହଁ। ମୁଇଁ ଯେନ୍ଟା ସତ କରି ସେ ଜିନିଷଟା ଦିଅ।
ହଏ ଗୋ ମାମୁଁ, ଯେତେବେଲକେ ଦଶରଥ ରାଜା ଦେହରୁ କାଢିକରି ବ୍ରହ୍ମ ପିଣ୍ଡୁଲାଟା ଦେଇଦେଲେ, ରାବଣ ଧରିକରି ଯାଇଛନ୍ ଲଙ୍କାକେ।
ଆଚ୍ଛା,
ଲଙ୍କାରେ କିଏ ଜନ୍ମ ହେଇଛ ଜାଣିଛୁ?
ଇଏ
ବିଭୀଷଣ ଜନ୍ମ ହେଇଛନ୍ ଦଶରଥ ରାଜାଙ୍କର ବରସ୍ୱରୁ, ରାମଚନ୍ଦ୍ରଙ୍କର ବଡ ଭାଇ।
ଆଚ୍ଛା ଆଚ୍ଛା, ସେଥିଲାଗି ସେମାନେ ରାଜା ହେଇପାରିଲେ।
ମାମୁଁ ଗୋ, ରାଜା ହେଇପାରିଲେ ଯେ ମାମୁଁ ଗୋ, ଯେ ତୁଇ କହିଥିଲି ଦଶରଥ ରାଜାଙ୍କର ଗୋଟେ ଝିଅ ଥିଲା, ତାର ନାଁ ହଉଛେ ଶାନ୍ତା କନ୍ୟା।
ବାସ୍ ବାସ୍। ହଁ,
ତାହାକୁ ବିହା ହେଇଥିଲେ କିଏ ପିଲା ଜାଣିଛୁ?
କିଏ?
ଋଷ୍ୟଶୃଙ୍ଗ ଋଷି।
ଆଚ୍ଛା।
ଯଦି ଋଷ୍ୟଶୃଙ୍ଗ ଋଷି ଦଶରଥ ରାଜାର ଝିଅକେ ବିହା ହେଲା, ଦଶରଥ ରାଜା କାଁ ବୋଲବା ତାହାକେ?
ନାଇଁ।
ହେତି ଲାଗି ଆଘ କହିଥିନି, ଏକ ଦିନେ ଜୁଏଁ ଦେଖ ଶାଶୁ ଘର ଗଲା, ଜୁଏଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ ହେଲା। ତ ତ୍ରେତୟା ଯୁଗରେ ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଆସିକରି ପୁତ୍ରେଷ୍ଟି ଯଜ୍ଞ କରି କରି ଚରୁଅନ୍ନ ବାହାର କରି କରି ଦେଇଛନ୍, କୌଶଲ୍ୟା, କୈକେୟୀ, ସୁମିତ୍ରାକେ, ଇମାନେ ଖାଇ କରି ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକେ ଜନ୍ମ କରିଥିଲେ।
ଆଚ୍ଛା। ଆଗୋ।
ଆଗ।